ଖ୍ୱାଜା ଗରିବ ନୱାଜ ପୀର ବାବା, ଯେଉଁମାନେ ସବୁ ଯାଇଛନ୍ତି ଅଜମୀର, ଅଜମୀରରେ ତାଙ୍କର ଆସ୍ଥାନ ଦେଖି ଯାଇଥିବେ। ମୁଁ ବି ଯାଇଛି, ଚଦର ଚଢ଼େଇଛି। ଦେଶ ବିଦେଶରୁ ସମସ୍ତେ ଯାଇ ପୀର ବାବାଙ୍କ ପାଖରେ ଚଦର ଚଢ଼ାନ୍ତି। ବାହାରୁ ଆସିଥିଲେ ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଏତେ ପ୍ରଭାବଶାଳୀ ଥିଲେ। ତାଙ୍କର ଗୋଟାଏ ବଡ଼ ଜଣେ ବଡ଼ ସନ୍ଥ ଥିଲେ। ତାଙ୍କର ଏତେ ମୁରିଦ ଏତେ ସଂଖ୍ୟାରେ ବଢ଼ିଲେ, ସେ ସେଇ ଅଜମୀରରେ, ଅଜମୀରର ଆସ୍ଥାନ ତାଙ୍କର। କୁହାଯାଏ ସେତେବେଳର ରାଜା ଏଥିରେ ଉତ୍କ୍ଷିପ୍ତ ହେଇ ସେ ପାଣି ବନ୍ଦ କରିଦେଲେ। ସେମାନଙ୍କୁ ସମସ୍ତଙ୍କୁ ପାଣି ଦେବା ବନ୍ଦ କରିଦେଲେ ଏବଂ ସେ ଯେହେତୁ ତାଙ୍କର ସମ୍ପର୍କ ଉପରବାଲା ଖୁଦାଙ୍କ ସାଙ୍ଗରେ ଥିଲା, ସେ ନିଜେ ସେଇ ତାଙ୍କର ଶକ୍ତି ସାମର୍ଥ୍ୟ ଥିଲା, ସେ ସାଗର ପାଣିକୁ ଗୋଟେ କଟୋରୀରେ ଆଣିଲେ, ସାଗର ଶୁଖିଗଲା। ତାପରେ ମେହସୁସ କଲେ ରାଜା ଏବଂ ରାଜା ଯାଇ ତାଙ୍କୁ ମାଫି ମାଗିଲେ ଏବଂ ସିଏ ସାଧାରଣ ଲୋକଙ୍କର ଗରିବ ନୱାଜ ନାଁରେ ପ୍ରସିଦ୍ଧ, ମସହୁର। ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କର ସେବା କରିବା ପାଇଁ, ସେମାନଙ୍କ ପାଇଁ ମହବ୍ବତ ପାଇଁ, ଭାଇଚାରା ପାଇଁ ଗରିବ ନୱାଜ ବା ଖ୍ୱାଜା ନୱାଜଙ୍କର ବହୁତ ପ୍ରସିଦ୍ଧି। ଆଜି ତାଙ୍କରି ସ୍ମୃତିରେ ପ୍ରତିବର୍ଷ ଯେଭଳି ଏଠି ଗରିବ ନୱାଜ ମିଳନ କରାଯାଉଛି, କନଫରେନ୍ସ କରାଯାଉଛି ସ୍ଥାନୀୟ ସୁନ୍ନି ମୁସଲିମ ବସ୍ତିରେ, ଉଦ୍ୟୋଗୀମାନେ ନିଜେ ସମସ୍ତେ ମିଶି କରୁଛନ୍ତି ଏଠି ଭାଇଚାରା ପାଇଁ। କଣାସର ଭାଇଚାରାର ବହୁ ପୁରୁଣା ନଜିର ଅଛି। ଏଇ ବସ୍ତିର ମୁଁ କହୁଥିଲି ରାଜୁ ମିଆଁ, ସେ ପଟା ଖେଳର ସର୍ଦ୍ଦାର ଥିଲେ ଏବଂ ମା କୁଞ୍ଜେଶ୍ୱରୀଙ୍କର କାଠି ଯାତ୍ରା ଆଗରେ ସେଇ ପଟା ଖେଳିକି ଯାଉଥିଲେ। ଦଶହରା କାଠି ଯାତ୍ରାରେ କାଠି ଦିଅଙ୍କ ଆଗରେ ଯାଉଥିଲେ। ଏଠି ସେ ସଦ୍ଭାବ ଭାଇଚାରା କାଳକାଳରୁ ରହିଛି, ସେ ଭାଇଚାରା ବଜାୟ ରହିବ ଏ ବିଶ୍ୱାସ ଆମର ଅଛି। ସମସ୍ତଙ୍କର ଏ ସଦ୍ଭାବ ଭାଇଚାରା ବଳବତ୍ତର ରହୁ।